ସମସ୍ତଙ୍କୁ ମୋ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲ ଅଛୁଁ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ହେଇଗଲାନ 7 ତାରିଖ ଆଉ ମଙ୍ଗଳବାର ଦିନ। ତ ସକାଳୁ ଇହାଦେ ଟାଇମ୍ ହେଇଛେ 9 ବାଜିଛେ। ତ ମୁଇଁ ଇହାଦେ ଜଷ୍ଟ ଗାଧି ଗୁଧା ସାରିଲି ଆଉ ସକାଳୁ ଉଠଲି କି ତ ସବୁଆଡ଼େ ବନ୍ଧା ବୁନ୍ଧି କଲି ଟିକେ ବାଗି। ଆଉ ବନେଇ ସାରିଲି କି ପୁଛାପୁଛି ଟିକେ କରିନେଲି, ସବୁଆଡ଼େ ଖେଲୁଛେ କିନି ଆୟାନ। ଆଉ ଯେ ହେଟା ପୁଛାପୁଛି କରି ସାରିଲି କି ତାରପରେ ଆୟାନକେ କାଣା କାଣା ଟିକେ ଖୁଏଇ ନେଲି, ବିସ୍କୁଟ ବୁସ୍କୁଟା ଖାଇଲା। ତାରପରେ ମୁଇଁ ନାସ୍ତା ଟିକେ ବନେଇ ପକାଲି। ଆଜକା ନାସ୍ତା କେନ୍ତା କିଛି ବି ନାଇଁ ବନେଇନ, ବେଶୀ ତ ଖୁରିକିନା ନାଇଁ ଆନି ବେଲେ ହେଥିଲାଗି ଖାଲି କଢ଼େଇ ନ ଅଛେ। ଆଉ କେଁ କେଁ ସେଟ୍ ମାନେ ଏଇଟା ଅର୍ଡ଼ର କରିଛୁଁ, ତାୱା, ତାରପରେ ସେ ଚକେଲ ଏଇଟା ଯାହା ବି କର୍ମୁ। ତ ହେଥିର୍ଲାଗି ଚକେଲ ବି ନାଇଁ ବନେଇ ପାରିନ କି ରୁଟି ବି ବନାମି ବୋଲିଥିଲି, ରୁଟି ବନାମି ବୋଲିଥିଲି ବି କଢ଼େଇ ଦେଇ କେନ୍ତା କରି ହେଲେ ସେଙ୍କ୍ମି ବୋଲି କରିକିନି ମୁଇଁ ନାଇଁ ବନେଇନ। ତ ହେଇଟା ହେଥିର୍ଲାଗି ମ୍ୟାଗି ଯେନ୍ ଆନିଥିଲୁ, ଆପଣମାନଙ୍କୁ ତ ଦେଖେଇଥିଲି ଗଲା ଭିଡ଼ିଓରେ, ବେଲେ ହେଇ ମ୍ୟାଗି ଟିକେ ବାଗିର୍ ବନେଇ ପକେଇଛେଁ ଆଉ ଚାହା ବନେଇଛେଁ, ତାର୍ ସାଙ୍ଗେ ବିସ୍କୁଟ ବୁସ୍କୁଟା ଟିକେ ଖାଇନେମୁନ। ଆଉ ଆଜକା ଅର୍ଡ଼ର କରିଛୁଁ, କାଣା କାଣା ଯେ ଆସ୍ବା ମୁଇଁ ଆପଣମାନଙ୍କୁ ଦେଖାମି ଆଗକେ, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ ଆଉ ଲାଷ୍ଟ ତକ୍ ଦେଖିବେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ତ ଆଜକା କାଣା କାଣା କରୁଛୁ, କେନ୍କେ ଯାଉଛୁ କାଣା ଯେ ମୁଇଁ ଆପଣମାନଙ୍କୁ ଦେଖାମି, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଇହାଦେ ମୁଇଁ ହେଟା ଗାଧୁଥିଲି ବେଲେ ଆୟାନ ତାର୍ ବାପା କରି ଯାଇଛନ୍, ତଲକେ ଯାଇଛନ୍, ତ କାଣା କାଣା ଟିକେ ଆନବେ ବେଲେ ମୁଇଁ ହେଟା ଗଲେ କି କିନି ଗାଧି ଗୁଧା ନେସି ନ କହେଲି। ତ ଗାଧି ଗୁଧା ସାଇଲି, ଇହାଦେ ପୂଜାପୂଜି ଟିକେ କର୍ମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଲାଷ୍ଟ ତକ୍ ଦେଖୁନ୍ କେନ୍ତା କେନ୍ତା କରୁଛୁ, କାଣା କାଣା କରୁଛୁ ଯେ। ସକାଲୁ ଉଠଲି କି ହେଟା ଘର ଦୁଆର ଟିକେ ବନ୍ଧେଇ ନେଲି ଆଉ ପୁଛାପୁଛି କଲି। ତାରପରେ ବ୍ରସ୍ ପାତି ଟିକେ କରି ନେଇଥିଲି ଆଉ ଗୁଧା ଗୁଧି ପଛାକା ଟିକେ କଲି, ନାସ୍ତାକେ ବନେଇ ନେସି କହିଲି ସକାଲୁ। ନାସ୍ତା ହେଲେ କାଣା ବନାମି, ସେ ତାୱା ନାନ କି ଇଟା ନାନ ଚକେଲ ବନାବାର୍ ଲାଗି କିଛି, ବେଲେ ହେଥିର୍ଲାଗି ନାଇଁ ବନେଇନ କିଛି। ହେଟା ଚାହା ଟିକେ ବନଉଛେଁ ଆଉ ତାର୍ ସାଙ୍ଗେ ମ୍ୟାଗି ବନାମି। ଆଉ ଦୁଇ ଜଣଙ୍କର୍ ଲାଗି କେତେ ହେଲେ ଚାହା ବନାବ, ଆଉ ସସ୍ପେନ୍ ବି ନାଇଁ ଆନି ବେଲେ ହେଟା ସବୁ ଅର୍ଡ଼ର କରିଛୁଁ, ଆସ୍ବା, ଆଜକା ଆସ୍ବା ବେଲେ ଆପଣମାନଙ୍କୁ ମୁଇଁ ଦେଖାମି, ଆଗକେ ଭିଡ଼ିଓରେ ଦେଖିବେ। ଆଉ ହେଟା ବେଲେ ହେ ଗଞ୍ଜରେ ଏକା ଚାହା ଟିକେ ବନେଇଛେ ଦୁଇ ଜଣଙ୍କର୍ ଲାଗି, କେତେ ହେଲା ଟିକେ ବାଗିର୍। ଆଉ ବେଶୀ ବି ନାଇଁ ପିଉଁ, ଆମେ ଦୁହି ଜଣ ନାଇଁ ପିଉଁ ଚାହା ହେତ୍କି। ମୁଇଁ ଟିକେ ପିଇସି, ନାଇଁ ହେଲେ ତାପନେ ତ ପୁରା ବହୁତ କମ୍ ପିଇସନ୍ ସକାଲୁ ଖାଲି। ଆଉ ଏଟା ବନେଇଛେଁ ମ୍ୟାଗି, ସିଆଡ଼େ ବସେଇଛେଁ। ଆଉ ବେଶୀ ହେନ୍ତା ପିଆଜ ଲେସୁନ୍ କିଛି ବି, ପିଆଜ ପାତଲଘଣ୍ଟା କିଛି ବି ନାଇଁ ଦେବାର୍, ହେନ୍ତେ କରି କରି ପାନି କରି ନଉଛେଁ ନ ମସଲା ଦେଇକରି। ଆଉ ଏଟା ଖୁରିକିନା ରାତିନୁ ସେ ମାଜି ନେଇଥିଲି ନ, ଆଉ ହେଟା ରଖବାର୍ କେ ଜାଗା ବି ନାଇଁ ହେବାର୍ କିନି। ଆଉ ଯେ କାଣା କାଁ ହେ ଖୁରିକିନା ରଖା ଲାଗି ଜାଣା ହେଲେ ଗୁଟେ ଘିନଲେ ଯାକି, ନୁହେଁ ଘିନୁ ତେଲ୍ କିଛି, ଖୁରିକିନା ରଖା ହେଲେ ଜାଣା ହେଲେ ଗୁଟେ। ତାରପରେ ଏଟା ମ୍ୟାଗି ରେଡ଼ି ହେଲା ଆଉ ଚାହା। ବେଲେ ମୁଇଁ ତ ଗୁଧା ବୁଡ଼ା କରି ସେଇଥିଲି ନ, ହେଟା ଆପଣମାନେ ଆଗକେ ବି ଆଗରୁ ଭିଡ଼ିଓରେ ଦେଖିଲି ହେଟା। ଆଉ ଖାନା ପିନା ଟିକେ ହେଟା କରିନେଲୁ, ମ୍ୟାଗି ଆଉ ତାର୍ ସାଙ୍ଗେ ଚାହା। ଆଉ ଆମର୍ ଆୟାନ ବି ଟିକେ ବାଗିର୍ ମ୍ୟାଗି ଖେଲା। ଏଟା ରାଗ ବି ନାଇଁ ଲାଗୁଥି, ହେନ୍ତା ଦିଶଛେ ଲାଲ୍ ଲାଲ୍, ତାର୍ ମସଲାଟା ହେନ୍ତା ଏ ବେଲେ ଖେଲା ବେଲେ ହେଟା ଖୁଆଲୁ। ଆଉ ସାଙ୍ଗେ କିନି ଜାଣା ହେଲେ ଖେଲେ ଖାଉଛେ। ଆଉ ତାହାକେ ପଛେ ଏକ୍ସଟ୍ରା ଖୁଆଲେ ହେନ୍ତା ପଛେ ନାଇଁ ଖାଇବାର୍। ଏଥର ବଡ଼୍ ହେଲାନ କିନି, ବେଲେ ଭାତ୍ ଖାଇଲେ କି ଜାଣା ଖାଇଲେ କିନି ତାହାକେ ପୁରା ଖୁଆଲେ ଯେ ଚଲେ, ଆଉ ଖାଉଛେ ବି ହେନ୍ତା କଲେ। ବେଲେ ହେନ୍ତା ଖାଇ ପିଇ ସାରିଲା। ଖାଇ ପିଇ ସାରିଲା ଆଉ ହେ ଗିନାକେ ଚାମଚକେ ଖେଲୁଛେ ଏଟା ହେନ୍ତା। ଆଉ ପିଟି ପିଟି ଛୁଆମାନେ ତ ହେନ୍ତା ଏକା। ହେଟା ଦେଖୁନ୍ କେନ୍ତା ଖେଲୁଛେ ଯେ। ଆଉ ଏଇଟା ଇହାଦେ ଭଏସ୍ ଓଭର୍ ଦଉଛେଁ ଯେ ପାଖେ ବି ଅଛି। ଭଏସ୍ ଓଭର୍ ମୁଇଁ କେତେବେଲୁ ସେ ଦେମି କହୁଛ ଶୁଇଥିଲା ବେଲେ କିନି ଝୁମରା ମତେ ବି ଟିକେ ଝୁମରା ଲାଗି ପକାଲା ବେଲେ ଶୁଇ ପଡ଼ଲି। ଆଉ ଉଠଲି କି 5-10 ମିନିଟ୍ ଗଲା କି ତାପନେ ବି ଉଠିଗଲା ବେଲେ କିନି ପୁରା ଫ୍ରି ହିସାବେ ଭଏସ୍ ଓଭର୍ ବି ଦେଇ ନାଇଁ ପାରବା, ତାର୍ ବାପା ଯାଇଛନ୍ ଅଫିସ୍, ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ଏଟା ତ ନାସ୍ତା ନୁସ୍ତି ସରିଲା। ଭାତ ସିଆଡ଼େ ବସେଇଥିଲି ନ, ଆଉ ଭାତ ଦାଏଲ୍ ବସେଇଥିଲି ନ। କେଁ ହେଲା? ଭାତ ଦାଏଲ୍ ତ ବସେଇଥିଲି ନ। ତାରପରେ ଏଇଟା ପୁଟଲ୍ ରାନ୍ଧମି, ଆଉ ଯେ ପୁଟଲ୍ ହେଟା ବାହାର କରୁଛେଁ। ଆଉ ଏଇଟା ବେଶୀ ହେଇଯିବା, ଫେର୍ ବି ଦୁଇ ତିନିଟା ପଛେକା ରଖିନେଲି, ଧୁଇ ଧୁଆ ସାଇଲି ଆଉ ବେଶୀ ହେଇଯିବା ବୋଲିକରି। ଆଉ ଆମେ ବେଶୀ କରି ଫ୍ରିଜ୍ର ତୁନ୍ ଶାଗ୍ ମତେ ପସନ୍ଦ ନାଇଁ ଲାଗେ କି ତାପନେ ବି ନାଇଁ ଖାନ୍ ହେତ୍କି। ଗୁଟେ ଯୁଡ଼େ ହେନ୍ତା କେନ୍ ଜିନିଷ୍ ଯଦି ବେଶୀ ଭଲ୍ ଲାଗ୍ଲା କି ହେନ୍ତା ଯେନ୍ଟା ଖାଇ ହେଲା ବାଗି ଲାଗ୍ସି, ହେଟାକେ ଖାଏସୁଁ, ହେଲେ ନାଇଁ ଖାଉଁ। ବେଲେ ହେଥିର୍ଲାଗି ଯେତ୍କି ବେଲଟା ସେତ୍କି ବେଲ ହେତ୍କି ଏକା ରାନ୍ଧସି। ଆଉ ଏଟା ଆଲୁ ଗୁଟେ ମିଶାମି ବେଲେ ତାର୍ ଲାଗି ତୁନ୍ ଶାଗ୍କେ କଟାକୁଟି କରି ନଉଛେନ ଜଲ୍ଦି। ଆଉ ପନଖିନୁ କାଟୁଥିଲି ଆଗରୁ କିନି ଘରେ, ଆଉ ଇହାଦେ ଚକୁନୁ ଟିକେ ଅଡ଼ ଲାଗୁଛେ ବେଲେ ଇହାଦେ ଚକୁରେ କଟାକୁଟି କରୁଛେଁ। ଆଉ ପନଖି ନା ଆନିନ। ଆଉ ଇନୁ ବି ପଚରାଲୁ ଯେ ପନଖି କିନି ହେନ୍ତା ସେନ୍ତା ଭଲ୍ଟା ନାନ ବେଲେ ହେଥିର୍ଲାଗି ନା ଆନଲିନ। ବେଲେ ଚକୁରେ ବି ହେଇଯାଉଛେ, ବାକି ଟିକେ ଅଭ୍ୟାସ ନାନ। ପନଖିରେ ଯେନ୍ତା ଜଲ୍ଦି ଜଲ୍ଦି କାଟି ପାରୁଥିଲି, ଚକୁରେ ଟିକେ ଜଲ୍ଦି ନା କାଟି ପାରବାର୍ ହେତ୍କି, ନାହେଲେ ଏଇଟା ବି ଅଭ୍ୟାସ କଲେ ହେଇଯିବା। ବେଲେ ହେଇଟା ହେଟାକେ ଧୁଇ ଧୁଆ ଆନଲି ପୁଟଲ୍କେ, ଆଉ ପୁଟଲ୍ ଆଲୁ ତରକାରୀ ରାନ୍ଧମି ବୋଲି ଭାବୁଛେଁ। ଆଉ ମସଲା ତ ଥିଲା, କେଲକା ବାଟିଥିଲି ବେଲେ ହେଟା ଫ୍ରିଜ୍ରେ ଏକା ରଖି ନେଇଥିଲି ମସଲାକେ। ଆଉ ହେଟା ମସଲା ବଟା ନାଇଁ ଲାଗେ। ତାରପରେ ଏଇଟା ଆଲୁ ଗୁଟେ ନ ଲଗାମି, ଆଉ ହେତ୍କି ପୁଟଲ୍କେ ହେଟା ଯେତ୍କି ବାହାର କରିଥିଲି ସେଥିର୍ ଭିତରୁ ଦୁଇ ତିନିଟା ଫେର୍ ରଖି ରୁଖା ପକାଲି, ବେଶୀ ହେଇଯିବା ବୋଲିକରି। ଗାଁରେ ଥିଲା ବେଲେ ଇଆଡ଼କେ ସିଆଡ଼କେ ବୁଲି ଯାଉଥିଲା, ଇନୁ କେନ୍କେ ହେଲେ ବୁଲେଇ ନେବ କି କାଣା, କେନ୍ସି ଚିହ୍ନା ଜନାର୍ ବି ନୁହେଁ ହନ୍ ତେଲ୍ କିଛି ବି। ବେଲେ ଘରେ ଏକା ଖେଲୁଛେ, ଦୁଇ ଜଣ ଖେଲଉଛୁଁ। ଆଉ ତାରପରେ ଏଇଟା ପୋଟଲ୍ ଆଲୁ ସବୁ କାଟି ନେଲି ଯାହା ଯାହା ଦରକାର। ତାରପରେ ପିଆଜ ଗୁଟେ କାଟିଲି ପରଝିବାର୍ ଲାଗି, ମାନେ କି ତରକାରୀରେ ଦେବାର୍ ଲାଗି। ଆଉ ଏଇଟା ପାତଲଘଣ୍ଟା ଦୁଇଟାକେ କାଟିଛେଁ, ପିଆଜ ଗୁଟେ କାଟିଲି। ଆଉ ପୁଟଲ୍ ତ ଆପଣମାନେ ଦେଖିଲେ, ଯେତ୍କି ବି ଦେଖିଲେ, ଦୁଇଟା ଫେର୍ ରଖିନେଲି ନା ବେଶୀ ହେଇଯିବା ବୋଲି। ଆଉ ଆଲୁ ଦୁଇଟା କାଟିଲି, ମିଡ଼ିୟମ୍ ସାଇଜ୍ର ଦୁଇଟା। ଆଉ ଆଲୁ ପୁଟଲ୍ ତରକାରୀ ତ ବହୁତ ଥର ସେୟାର କରିଛେଁ ମୁଇଁ ଆପଣମାନଙ୍କର ସାଙ୍ଗେ, ହେଲେ ବି ଆଜକା ଟିକେ ଟିକେ କର୍ମି, ପୁରା ତ ରେସିପିଟା ସେୟାର କରି ନା ପାରିନ। ଆଉ ଆକ୍ଚୁଆଲି କିନି ମୋର୍ ଷ୍ଟାଣ୍ଡଟା ମୁଇଁ ନା ଆନି, ୟୁଟ୍ୟୁବ୍ର ଯେନ୍ ଭିଡ଼ିଓ ସୁଟ୍ କରୁଥିଲି ସେ ଷ୍ଟାଣ୍ଡ ମୁଇଁ ଘରେ ଛାଡ଼ି ଆସିଛେଁ ବେଲେ କିନି ଟିକେ ମତେ ପ୍ରୋବ୍ଲେମ୍ ହଉଛେ ହାତେ ଧରି ଧରି ସବୁ ଭିଡ଼ିଓ ବନାବାର୍କେ, ବେଲେ ହେଥିର୍ ଲାଗି ନାଇଁ ହେଇପାରବାର୍ ଟିକେ ଭଲସେ ଭିଡ଼ିଓ। ତ ହେନ୍ତା କଥା ହେ। ତାରପରେ ଏଇଟା ଏଇ କଢ଼େଇରେ ଏକା ତେଲ୍ ଦେଇକରି ପୁଟଲ୍ ଆଲୁକେ ଏଇଟା ମୁଇଁ ସଥଲି ନଉଛେଁ ଭଲସେ। ଆଉ ଛାନି ହେଇଥିଲେ ବି ହେଇଥିତା, ବାକି କମ୍ ତେଲରେ ଢାପି ଢାପି କରି କରି ମୁଇଁ ଏଇଟା କରି ନଉଛେଁ। ଆଉ ପହଲାରୁ ଦେଖୁନ୍, ଆଲୁ ହେଇଗଲା ବେଲେ କିନି ଆଲୁକେ ଉଲଚି ନେଲି, ଆଉ ଲଟକି ଯିବା ବୋଲିକରି କଢ଼େଇରେ ବେଲେ ହେ ଆଲୁକେ ଏଟା ଉଲଚି ନେଲି ଭଲସେ ହେଇଗଲା କି। ଆଉ ବେଶୀ ବଡ଼ ବଡ଼ କରିଥିଲେ ଭେଲେ ନା ସିଝିଥିତା ବେଲେ ହେଥିର୍ଲାଗି ଛୋଟ୍ ଛୋଟ୍ କରିଥିଲି। ଇଆଡ଼େ ଦାଏଲ୍ ବି ହେଲାନ, ବେଲେ ତରକାରୀର ଇଟା କଲା ବେଲେ ମୁଇଁ ପରଝି ପୁରଝା ନେମି ବୋଲି ହେଟାକେ ରଖି ନେଇଛେଁ, ନା ପରଝି ଥେଇନ ଦାଏଲ୍କେ। ଆଉ ଇଆଡ଼େ ଭାତ୍ ବି ହେଇଗଲାନ। ଭାତ୍ ବି ଇଟା ଟିକେ ଘରେ ଟିକେ ଏଥିରୁ ଛୋଟ୍ ଛୋଟ୍ ଚାଉଲ୍ର ଖାଉଥିଲୁ ବେଲେ ଏଇଟା ଟିକେ ବଡ଼ ବଡ଼ ଲାଗୁଛେ। ବେଲେ ଆଉ ଟାଇମ୍ ବି ଲାଗୁଛେ ଏଇଟା ହେବାର୍ ଲାଗି। ଆଉ ଆମେ ଏଇଥର ଘରେ ଭାତ୍ ବି ଜଲ୍ଦି ହେଇଯାଉଥିଲା ଘରଟା, ଆଉ ଏଇଟା ଟିକେ ଲେଟ୍ ଲାଗୁଛେ। ବେଲେ ହେଟା ତାରପରେ ଆୟାନ ଏଟା କିନି ଶୁଇଥିଲା, କେଡ଼େ ସୁନ୍ଦର ଏଇଟା ଦେଖ ବଢ଼ା କରିନେସି ବୋଲି ଭାବୁଥିଲି ବେଲେ କିନି ଆୟାନ ଉଠିଗଲା ଏଟା ଦେଖୁନ୍। ଆଉ ଏଇଟା ତାପରେ ଗୁଧା ବୁଡ଼ା ତାହାକେ ନାଇଁ କରିଥେଇନ। ତାରପରେ ସବୁ ରନ୍ଧା ବଢ଼ା ସରିଲା, ଏଇଟା ତାପରେ ବି ଖାଇସାରିଲେ। ଆଉ ମୁଇଁ ଏଇଟା ମୋର୍ ଲାଗି ଖାନା ବାହାର କରିଛେଁ, ଭାତ, ଦାଏଲ୍ ଆଉ ପୁଟଲ୍ ଆଲୁ। ପୁରା ଝୋଲ୍ ନା କରିନ, ଟିକେ ମସଲା ସାଙ୍ଗେ ହେନ୍ତା ଅଛେ, ପୁରା ଲଟପଟା ବାଗିର୍। ବେଲେ ବହୁତ ଭଲ୍ ଲାଗୁଥିଲା ବି, ଟେଷ୍ଟି। ଏନ୍ତା ଇଟା କମ୍ ତେଲ୍ରେ ବି ହେଇଯିବା, ଆଉ ଛାନଲେ କାଣା କି ବେଶୀ ତେଲ୍ ବି ଲାଗିଯାଏସି, ବେଲେ ହେଥିର୍ ଲାଗି ଏତ୍କିରିଆ ମୁଇଁ ତେଲ୍ ଦେଇକରି କଲି। ତାରପରେ ଖାନା ପିନା ସବୁ ସରିଲା, ଖୁରିଗିନା ମଜା ମୁଜି ସବୁ ସାଇଲି। ଆଉ ତାପରେ ହେଟା ଅଫିସ୍ ଗଲେ, ମୁଇଁ ଖୁରିକିନା ତାମାନେ ଅଫିସ୍ନୁ ଆସିଲେ ଆଉ ମଜା ମୁଜି କଲି। ଆସି ଯାଇଥିଲେ ନ, ତ ହେଇଟା ତାରପରେ ହେଟା ବନଉଛେଁ ମୁଇଁ ଆଜକା ସିମେଇ ଟିକେ ଖାଏବାର୍ ଲାଗି। ଆଉ ଏଇଟା ମୁହଁ କିନି ଆଜକା ଟିକେ ସେଥି ଧୁଇଛେଁ, ମାନେ କି ଫେସିଆଲ୍ କିଟ୍ ଗୁଟେ ମଗେଇଛେଁ। ମୁଇଁ ମଗେଇଥିଲି ଘରୁ, ସେ ମଗେଇଥିଲି ନ ବହୁତ 4-5 ମାସ ଜହ ହେବାନ, ଆୟାର ଭାତ ଖୁଆ ବେଲେ ମଗେଇଥିଲି। ବେଲେ ହେଟା ଛଅଟା ଷ୍ଟେପ୍ ଥିସି, ବାକି ମୁଇଁ ଦୁଇ ତିନିଟା କରି ପକାଲି ଆୟାନ ଶୁଇଥିଲା ବେଲେ ଟିକେ। ଆଉ ଆୟାନ ହେଟା ଖେଲୁଛେ ଯେ କିଲ୍ଲଉଛେ, ପୁରା କାନ୍ଦଲା ଲେଖେ ପୁରା କିଲ୍ଲଉଛେ କେଡ଼େ ଜୋର ଜୋର ସେ ଏଟା ଔଷଧ ନୁ। ତ ଏଇଟା ଦେଖୁନ୍, ତାରପରେ ଆସିଥିଲା, ପାର୍ସଲ୍ ଆସିଥିଲା। ଏଇଟା 2 ବଜେ ଆଡ଼େ ଆସିଥିଲା, ବାକି ମୁଇଁ ହେତେବେଲେ ନା ଦେଖେଇନ, ତାର ବାପା ବିନା ଆସିତେ ଭିଡ଼ିଓ।
ଅନବକ୍ସିଂ କଲା ବେଲେ ଭଲସେ ଭିଡ଼ିଓ ତାର୍ ମାନେ ବନେଇ ହେବା ବୋଲିକରି ନାଇଁ ଫାଡ଼ିଥିନ। ତାରପରେ ଏଇଟା ଦେଖୁନ୍, ଏଇଟା ଫ୍ଲିପକାର୍ଟରେ ମଗେଇଥିଲୁ ଆଉ ଘରୁ ସେ ମଗେଇଥିଲୁ ନ, ଆଉ ଇନକେ ଆସୁନ୍ ଆସୁନ୍ 4-5 ଦିନ ଆଡ଼େ ଲାଗିଗଲା। ଆଉ ଏଇଟା ଦେଖୁନ୍ କାଣା କାଣା ଆସିଛେ ଯେ, ଏଇଟା ପୁରା ସେଟ୍ଟେ ଆସିଛେ, ଗୁଟେ ଦୁଇଟା ପାର୍ସଲ୍ ଆସିଛେ, ଗୁଟେରେ ପୁରା ସେଟ୍ଟେ ଆସିଛେ। ତ ପହଲା ଆସିଛେ ହେଟା ତାୱାଟେ, ମାନେ କି ଭଜା ଭୁଜି କିଛି ବି କରବାର୍କେ। ତାରପରେ ଆସିଛେ ଏଇଟା ଦେଖୁନ୍, ତାର୍ ଲାଗି ଢାପନି, ମାନେ କି କଢ଼େଇ ବି ଅଛେ, ମୁଇଁ ଦେଖାମି ଆପଣମାନକେ। ଆଉ ଯେ ଇଟା ଆକ୍ଚୁଆଲି କିନି ଓପନ୍ ଡେଲିଭରି ଥିଲା, ମାନେ କି ଘରକେ ଆସିକରି ଓପନ୍ କଲେ ବେଲେ ହେଥିଲାଗି ମୁଇଁ ପୁରା ଷ୍ଟାର୍ଟିଂରୁ ଓପନ୍ଟା ନାଇଁ ଦେଖିନ। ଆଗରୁ ଓପନ୍ ପୁନା ସେ ଯେନ୍ ଡେଲିଭରି କଲା ବେଲେ ସବୁ ଡେଲିଭର କଲା ବେଲେ ସବୁ ଜିନିଷ୍ କିନି ଓପନ୍ କରିଥିଲେ ନ, ବେଲେ ହେଥିର୍ ଲାଗି ପୁରା ଷ୍ଟାର୍ଟିଂରୁ ଓପନିଂଟା ନାଇଁ ଦେଖିନ। ତାରପରେ ଏଇଟା ଦେଖୁନ୍ କଢ଼େଇ, ଆଉ କଢ଼େଇ ବି ପୁରା ସବୁ ମିଡ଼ିୟମ୍ ସାଇଜ୍ର ପୁରା, ଏଥିରୁ ଟିକେ ଆଉ ଟିକେ ବଡ଼ଟା ବି ଆସି ଆଉ ଛୋଟଟା ବି ଆସି, ବେଲେ ଆମେ ମଗେଇଛୁଁ ଟିକେ ମିଡ଼ିୟମ୍ ସାଇଜ୍ର, ବେଲେ ବହୁତ ଭଲ୍ ହେଇଛେ। ଆଉ ଏଇଟା ଦୁଇଟା ଜିନିଷ୍, ତିନିଟା ଜିନିଷ୍ ଆଡ଼େ ଗଲା। ଢାପନି ହେଟାକେ ଦୁଇଟା ତ ଧରିଥଉନ୍ ଦୁଇଟା, ଆଉ ଢାପନିଟା ତ ସବୁଥିରେ ଲାଗ୍ବା। ଆଉ ହେଟା ଦେଖିଲେ ହେ ତାୱାରେ ଏକା କିନି ସବୁ ତାର୍ ମାନେ ଭଜା ଭୁଜି କରି ହେବା କି କିଛି ବି କିନି ଟିକେ ଲଟପଟା ଜିନିଷ୍ କର୍ମି ବେଲେ ବି ହେଇଯିବା। ବାକି ଝୋଲ୍ ଝୁଲାଟା ହେ କଢ଼େଇରେ ଏକା କଲେ ଯାକ୍ ହେବା। ତାରପରେ 3 ନମ୍ବରରେ ଆସିଲା ଦେଖୁନ୍, ଏଇଟା ଗୋଟେ ତାୱା ବାଗିର୍ ଅଛେ ଆଉ ଚଟୁ କହୁନ୍ ତ। ତାରପରେ ଇଥି ଚକେଲ ଚୁକଲା ବନାବାର୍କେ ବଢ଼ିଆ ହେବା। ଆଉ ଇଥିରୁ ଆମର୍ ଘରେ ଅଛେ, ମାନେ କି ଯେନ୍ ଚଣିପାଲିନ ଅଛେ, ଟିକେ ବଡ଼୍ ସାଇଜ୍ର ଅଛେ, ହେଥିରେ ଚକେଲ ବନାସୁଁ, ଏଟା ଆପଣମାନେ ଦେଖିଥିବେ ବି ବହୁତ। ଆଉ ଏଇଟା ଟିକେ ମିଡ଼ିୟମ୍ ସାଇଜ୍ ଅଛେ, ଟିକେ ବାକି ଛୋଟ ଅଛେ ହେଥିରୁ। ଆଉ ଏଇଟା ବି ବଢ଼ିଆ ଅଛେ। ଆଉ ଏଇଟା ପିଜିଅନ୍ର ମଗା ହେଇଛେ ସବୁ। ତାରପରେ 4 ନମ୍ବରରେ ଆସିଲା, ଦେଖୁନ୍ ଏଇଟା ସସ୍ପେନ୍ ଗୁଟେ ଚାହା ଚୁଇ ବନାବାର୍କେ। ଆଉ ଏଇଟା ବି ବହୁତ ସୁନ୍ଦରଟେ, ଛୋଟଟେ। ମତେ ଛୋଟ ଛୋଟ ଜିନିଷ୍ ମାନେ ଭଲ୍ ଲାଗ୍ସି, ବେଶୀ ବଡ଼୍ ଜିନିଷ୍ ବି ଭଲ୍ ନାଇଁ ଲାଗେ। ଆଉ ବଢ଼ିଆ ହେଇଛେ। ଏଇଟା ଦେଖୁନ୍ କେତେ ସୁନ୍ଦର ହେଇଛେ। ଏଥିରେ 5-6 ଜଣଙ୍କର ଚାହା ଆରାମସେ ବନେଇ ହେଇଯିବା କପେ କପେ ହେଲେ। ଆଉ 5 ଜଣଙ୍କର ତ ହେଇଯିବା। ତାରପରେ ଏଇଟା ଦେଖୁନ୍, ସବୁ ନନ୍ ଷ୍ଟିକି ଏ। ଆଉ ତାରପରେ ଆସିଲା 5 ନମ୍ବରରେ ଆସିଲା ଏଇଟା ଦେଖୁନ୍, ସେ ପରଝା ପୁର୍ଝି କରବାର୍କେ ଡୁଆ ଗୁଟେ। ଏଇଟା ବି ବହୁତ ସୁନ୍ଦରଟେ, ଛୋଟଟେ ହେଇକରି ଅଛେ। ଆଉ ସବୁ ବହୁତଟେ କଲର୍ ଅପସନ୍ ଥିଲା, ବାକି ଆମେ ଏଇଟା ରେଡ଼୍ କଲର୍ ମଗେଇଥିଲୁ, ରେଡ଼୍, ତାରପରେ ବ୍ଲାକ୍ ଥିଲା, ଆଉ ଗୁଟେ କେନ୍ତା କଲର୍ ଥିଲା, ସିମେଣ୍ଟ କଲର୍ କେନ୍ତା କେନ୍ତା ଟାଇପ୍ର ଗୁଟେ ଥିଲା, ବାକି ଏଇଟା ଆମେ ରେଡ଼୍ କଲର୍ ମଗାଲୁ। ଆଉ ତାରପରେ ଏଇଟା 6 ନମ୍ବରରେ ଆସିଲା, କାଣା କି ପାତିଆ ଗୁଟେ। ଆଉ ଏଇଟା ବି ଭଜା ଭୁଜି କରବାର୍କେ ମସ୍ତ ହେବା ପାତିଆଟା। ତ ଏଇଟା ଗୁଟେ ସେଟ୍ ଆସିଲା, ଏଇଟା ଗୁଟେ ବକ୍ସରେ ଥିଲା ଏତ୍କିଟେ ସାମାନ ପୁରା ଛଅଟା। ଆଉ ହେଟା ଢାପନିକେ ଯଦି ଧରଲା ସାତଟା ଆଡ଼େ। ଆଉ ଏନେ ଲେଖା ହେଇଛେ କାଣା କାଣା ଟର୍ମ କଣ୍ଡିସନ୍। ଆଉ ଏଟା ବହୁତ ଭଲ୍ ବାହାରସି ବି, ଆଗରୁ ବି ମଗେଇଥିଲେ, ତାପରେ ମୁଇଁ ନାଇଁ ବିହା ନାଇଁ ହେଇତେ ମଗେଇଥିଲେ, ବାକି କେଁ କମ୍ପାନୀର ଶୋ ନାଇଁ କରିପାରବା ଟିକେ। ତାରପରେ ଏଇଟା 2 ନମ୍ବର ବକ୍ସ ଦେଖୁନ୍, ଏଇଥିରେ ଅଛେ, ଆପଣମାନେ ଦେଖୁନ୍ କାଣା ଯେ ଏଥିରେ ଅଛେ ପ୍ରେସର କୁକର୍ ଗୁଟେ। ଏଇଟା ବି ଅନବକ୍ସିଂ ଏକା ସାଙ୍ଗେ ଆସିଲା ଇନକେ ବେଲେ କିନି ଆଗରୁ ଅନବକ୍ସିଂ କରା ହେଇଥିଲା ନ, ବେଲେ ହେଟା ମୁଇଁ ଡାଇରେକ୍ଟ ଏକେସେ ଦେଖାମି ବୋଲିକରି ମୁଇଁ ନାଇଁ ଦେଖିନ, ମାନେ କି ନାଇଁ ଇଏ କରିନ କହୁନ୍ ତ। ଏଇଟା ଦେଖୁନ୍, ପିଜନ୍ର ସ୍ପେସିଆଲ୍ ଲେଖା ହେଇଛେ, ସ୍ପେସିଆଲ୍ ଘର ରାନ୍ଧଲେ ଜଣା ପଡ଼ବା କେନ୍ତା ହେବା ଯେ। ଆଉ ଏଟା ଢାପନି ବି ସବୁ ଅଲଗା ଅଲଗା ଥିଲା, ମୁଇଁ ହେଟା ଲଗେଇ ଲୁଗା ନେଇଥିଲି ହେତେବେଲେ, ଆଉ ହେତେବେଲେ ବି ଭିଡ଼ିଓ ନାଇଁ ବନେଇନ। ଆଉ ଏଇଟା ଆସ୍ଲା ପୁରା 2 ବଜି ଆଡ଼େ ଆସ୍ଲା, ଆୟାନ ଟିକେ ଶୁଇଥିଲା ନ, ଆସ୍ଲା କି ପୁରା ଉଠିଗଲା ପଛେ, ତାରପରେ କେତେବେଲେ ଯାଇକିନା ଶୁଇଲା। ଆଉ ତାର ଭିତରେ ବି ଅଛେ ହେନ୍ତା କାଣା କାଣା ଲେଖା ହେଇଛେ ଟର୍ମ କଣ୍ଡିସନ୍। ଆଉ ଏଇଟା ସେନ୍ତା କୁକର୍, ଏନ୍ତା କୁକର୍ ମୁଇଁ ପସନ୍ଦ କରିଥିଲି, ବାକି ଦାଦା ଘର ଲାଗି ମଗା ହେଇଛେ, ମାନେ କି ମାମୁଁ ଘର ଲାଗି ହେନ୍ତାଟା ଟିକେ ହେତ୍କି ଭଲ୍ ନାଇଁ ବାହାରଲା ବେଲେ ଆମେ ବି ନାଇଁ ମଗାଲୁ, ନହେଲେ ମତେ ଏ କୁକର୍ଟା ବେଶୀ ପସନ୍ଦ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ତାର ଢାପନି ଷ୍ଟିଲ୍ ବାଗିର ଅଛେ, ଏଇଟା ବି ନନ୍ ଷ୍ଟିକି। ଆଉ ହେଟା ବହୁତ ଦେଖମା, ରନ୍ଧାବଢ଼ା କଲେ ମୁଇଁ ଆପଣମାନଙ୍କୁ ଦେଖାମି ଆଗକେ। ତାରପରେ ଏଇଟା ସିମେଇ, ତାରପରେ ଏଇଟା ରେଡ଼ି ହେଲା, ଖାଇବାର୍କେ ବାଢ଼ୁଛେଁ। ଆଉ ଆଗରୁ ହେଟା ବନେଇ ନେଇଥିଲି ନ, ତାରପରେ ଭିଡ଼ିଓ ଟିକେ ବନେଇନୁ କହିଲି, ଆଉ ହେତେବେଲେ ଆୟାନ ଶୁଇଥିଲା କିନି ବେଲେ ବନେଇ ବୁନା ନେଲୁ ଭିଡ଼ିଓ। ତାରପରେ ହେଟା ନାସ୍ତା କରି ପକାଲୁ। ଆଉ ଏଟା ରାତିର ଲାଗି ଭାତ ହେଇଥିଲା ନ, ଆଉ ଏଇଟା ଫୁଲକୁବି ଥିଲା, ଆଉ ଯେ ବିନ୍ସ ସବୁ ଟିକେ ଟିକେ ଥିଲା, ଆଉ ଆଲୁ ଗୁଟେ ହେଟା ମିଶେଇ କରି ମୁଇଁ ଭାଜି ନଉଛେଁ। ଆଉ ମସଲା ମୁସଲି ତ ନାଇଁ ଥେଇ, ଯାହା ଥିଲା ସବୁ ସକାଲର ତରକାରୀରେ ଲଗେଇ ନେଇଥିଲି, ଆଉ ନାଇଁ ବାଟିନ। ଆୟାନ ଶୁଇଥିଲା ବେଲେ ଫେର୍ ଗ୍ରାଇଣ୍ଡର କିନ୍ଦ୍ରାବ ବେଲେ ଉଠିଯିବା ବୋଲିକରି।
ତାରପରେ ଏଇଟା ସନ୍ଧ୍ୟା ଟାଇମ୍କେ ଟିକେ ତାକର୍ କାମ୍ ସବୁ ସର୍ଲା। ଆଉ ବୁଲି ବୁଲା ଟିକେ ଯିମା ଯେଉଁ କହିଲୁ, ବୁଲି ବେଲା କିନି ଘରର୍ କିଛି ସାମାନ୍ ଆନବାର୍ ଥିଲା, ନାଇଁ ହେଲେ ବୁଲି ତ ହେନ୍ତା ନାଇଁ ଯାଇ ହୁଏ ଇହାଦେ। ବେଲେ ହେଟା ଗଲୁ ସାମାନ୍ ଟିକେ ନେଇ କାଣା କାଣା। ଆଉ ହେଟା ହେଲା ଗାଡ଼ି ମାନେ କି ଇଆଡ଼୍ ସିଆଡ଼୍ ହେଟା ହଉଥିଲା ବେଲେ ଇଆଡ଼୍ ନୁ ଚାଲି ଚାଲି ହେଟା ଯାଉଛୁଁ, ମାନେ କି ଭିତରୁ ସେ ଆସ୍ଲୁ ଆମର୍ ଯେନୁ ରହେସୁଁ ଗାଡ଼ି ମାନକେ। ଆଉ ସେ ବ୍ୟାଟେରୀ ଗାଡ଼ି ମାନେ ଯେନ୍ ଥିସି ହେତି ଆସ୍ଲୁ। ଆଉ ହେଟା ବାହାରକେ ଆସିକରି ହେଟା ଚାଲି ଚାଲି ଯାଉଛୁ ମାର୍କେଟ ଟିକେ। ଗଲା ଭିଡ଼ିଓରେ ମୁଇଁ ଦେଖେଇଥିଲି କେନ୍ ମାର୍କେଟକେ ଯେନ୍ ଦେଖେଇଥିଲି ଭିଡ଼ିଓ ହେନ୍କେ। ଏନୁ କିଛି ପୂଜା ସାମାନ୍ ନେବାର୍ ଥିଲା, ଏନୁ ପୂଜା ସାମାନ୍ ଟିକେ ନେଲୁ। ଆଉ ତାରପରେ ଆଉ କାଣା କାଣା ବି ନଉଛେଁ ଯେ ଦେଖାମି ମୁଇଁ ଆପଣମାନଙ୍କୁ। ସାମ୍ନାରେ ଏକା ସବୁ ତୁନ୍ ଶାଗ୍ର ମାର୍କେଟ ମାନେ ଥିଲା, ବହୁତଟେ ଥିଲା। ଆଉ ବରଗଡ଼ ବଜାର ଯେନ୍ତା ହେଟା ତ ବେଶୀ ବଡ଼୍ ହେଇଯିବା, ଏଟା ଟିକେ ଛୋଟ୍ ଅଛେ, ହେତ୍କି ବି ବଡ଼୍ ନାନ, ବାକି ସବୁ ସାମାନ୍ ମିଲିଯିବା। ତାରପରେ ସାଇଡ଼୍କେ ଥିଲା ହେନୁ ଖୁରିଗିନା ଯାହା କିଛି ବି। ଆଉ ଥରେ ବି ଯେନ୍ ଆସିଥିଲୁ ବୋଲେ ଗଲା ଭିଡ଼ିଓରେ ହେଥିରେ ମୁଇଁ ନା ଦେଖିପାରିନ, ଇନୁ କିଛି ଡବା ଡୁବି ବି ନେଇଥିଲୁ। ଆଉ ହେଥିରେ ଦେଖାଲି କି ନାଇଁ ଯେ ସୋର୍ ନାଇଁ କରିପାରବାର୍ ହେତ୍କି। ଆଉ ଇନୁ ଫେର୍ କିଛି ହେନ୍ତା ଡବା ଲାଗଲା ହେ ଦେ। ଆଉ ତାରପରେ ସାବୁନ୍ ଡବା ଡୁବି ହେଟା ବି ନା ଆନିଥାଇ। ଆଉ ଇନୁ ଏକା ସବୁ ଜିନିଷ୍ ମିଲି ଯାଉଥିଲା, ଦେଖିପାରୁଥିବେ ଆପଣ ନା। ଆଉ ବହୁତ ଭଲ୍ ମାନେ କ୍ୱାଲିଟି ମୋଟା ମୋଟା ତ ସବୁ ଥିଲା, ଭଲ୍ ବାହାରବା କି ଯେ ଭଲ୍ ବାହାରବା ବାଗି ତ ଲାଗୁଛେ, ଭଲ୍ ବାହାରବା ବୋଲି ଆନିଛୁଁ। ସବୁ ବଢ଼ିଆ ବଢ଼ିଆଟା ମାନେ ସବୁ ଥିଲା। ଆଉ ସବୁ ଜିନିଷ୍ ଇନୁ ପୁରା ଜରୁରୀ ଜିନିଷ୍ ମାନେ ଇନୁ ମିଲି ଯାଉଥିଲା। ଆଉ ପ୍ରାୟ ଜିନିଷ୍ ତ ଆମେ ଆନିଥିଲୁ ନ, ଯେନ୍ ଯେନ୍ଟା ପୁରା ଗୁଟେ ଗୁଟେ ଜିନିଷ୍ ମାନେ ହେନ୍ତା ନାଇଁ ଆନିଥାଇ ଆମେ, ବେଲେ ହେଟା ମାନେ ଘିନାଘୁନି ଲାଗିଛେ ନ। ପାସରି ପୁସରା ଘେ ଘେ ପାସରି ହେଇଯାଉଛେ ବି, ନାହେଲେ ଦୁଇ ତିନି ଥର ନାଇଁ ଆସିଲୁ, ଦୁଇ ଥର, ଇଟା ଦୁଇ ନମ୍ବର ଥର ମୁଇଁ ଆସିଛେଁ। ପହେଲା ଥର ଆସିଥିଲି ଗା, ଆଉ ଫେର୍ ଥରେ ଇଟା। ତାରପରେ ଆସିଛୁଁ ବେଲେ କଞ୍ଚା ତୁନ୍ ଶାଗ୍ ଟିକେ ନେଇ ଯାଏସୁଁ ବଏଲୁ। ଆଉ ଇନୁ ବହୁତଟେ ଶାଗ୍ ଥିଲା ସବୁ ପ୍ରକାରର। ଆଉ ଆମର୍ ଆଡ଼େ ଯେନ୍ତା ଶାଗ୍ ମାନେ ପୁରା ମିଲ୍ସି, ହେନ୍ତା ପୁରା ଶାଗ୍ ମାନେ ନାନ, ହେଲେ ବି ଅଛେ କେତେଟା ଶାଗ୍ ମାନେ। ତାରପରେ ଏଇଟା ଅଛେ, ହେଟା ଯେନ୍ ଭରୁଛନ୍, ଏଟା କଲମୋ ଶାଗ୍ ଆମର୍ ଲାଗି। ତାରପରେ କଲମୋ ଶାଗ୍ ଆଉ ଯେ ପାଲକ୍ ଶାଗ୍ ଆନଲୁ। ତାରପରେ ଭାଜି ଶାଗ୍ ବି ମିଲି ଯାଉଛେ, ବାକି ଭାଜି ଶାଗ୍ କେ ନା ଆନିନ, ଅଲଗା ଦିନେ ଆନମା ବୋଲିକରି। ପାଲକ୍ ଶାଗ୍ ଦିନେ, ତାରପରେ କଲମୋ ଶାଗ୍ ଦିନେ ତ ହେଇଯିବା ବୋଲିକରି ଆଉ ଶାଗ୍ ମାନେ ନାଇଁ ଆନିନ। ତାରପରେ ଏଇଟା ଦେଖୁନ୍, ସେଆଡ଼େ ଏଇଟା ପଣସ କାଟୁଛନ୍, ପଣସକେ ଆମେ ନାଇଁ ଆନିନ। ଆଉ ଇନୁ ବି ବହୁତଟେ ତୁନ୍ ଶାଗ୍ ମାନେ ଅଛେ। ଇ ଶାଗ୍ ଗୁଟେ କେଭେ ମୁଇଁ ନାଇଁ ଖାଇବାର୍ ତେଲ୍, କେଭେ ଗୁଟେ ନେଇକରି ଖାଏମା। ତାରପରେ ରାନ୍ଧମି, ରେସିପି ବି ସେୟାର କରମି କେନ୍ତା ରାନ୍ଧସନ୍ କାଣା ଯେ ମୁଇଁ ନାଇଁ ଜାନବାର୍ ତେଲ୍, ପଚରେ ପୁଚରା କରି ରାନ୍ଧମି। ଆଉ ଇଟା ଚେଁ ଶାଗ୍, ତାରପରେ ଇଟା ଥିଲା ଖଡ଼ା ଶାଗ୍। ଆଉ ବହୁତ ଇନା ମାନକେ ଇନୁ କିନି ଶାଗ୍ ମାନେ ବହୁତଟେ ମିଲି ଯାଉଥିଲା। ଇ ଶାଗ୍ଟା ଆକ୍ଚୁଆଲି ମୁଇଁ କେଭେ ନାଇଁ ଖାଇବାର୍ ତେଲ୍ କି କିନି କେଭେ ନାଇଁ ରାନ୍ଧି ତେଲ୍। ଆଉ ଛୋଟ୍ ବେଲେ ଖାଇଛେଁ, ବାକି କିନି କେନ୍ତା ରାନ୍ଧସନ୍ କାଣା ଯେ ମୁଇଁ ନିଜେ ରାନ୍ଧି କରି ନାଇଁ ଖାଇବାର୍ ତେଲ୍ ହେତ୍କି ଏ। ତାରପରେ ଏଇଟା ଫୁଲ୍ ଫୁଲା ଟିକେ ନେବାର୍ ଥିଲା ପୂଜାର ଲାଗି। ଇନୁ ମସ୍ତ ପୁରା ଜରି ନୁ ସବୁ ପ୍ରକାର ଫୁଲ୍ ଅଛି, ବେଲପତର ଅଛି, ତାରପରେ ତୁଳସୀ, ଦୁବଲଟା ସବୁ ଅଛି। ଏଇଟା 10 ଟଙ୍କା ଲେଖା, କେତେ ସୁନ୍ଦର। ତାରପରେ ହେଟାକେ ନେଲୁ ଆଉ ପଲେଇ ଆସିଲୁ। ଏଇଟା ଗାଡ଼ିରେ ବସିଗଲୁନ। ଆଉ ହେଟା ଦେଖିଲେ ଯେନ୍ ଆପଣମାନଙ୍କୁ ହେ ପଛାଡ଼େ ଯେନ୍ ହେନ୍ତା ଗାଡ଼ି ମାନକେ ପାଞ୍ଚ ଜଣ ଆଡ଼େ ବସି ପାରବେ, ପଛାଡ଼େ ଚାରି ଜଣ, ଆଗାଡ଼େ ହେ ଡ୍ରାଇଭର ସାଙ୍ଗେ ଜଣେ, ତାର୍ ମାନେ ବସି ପାରବେ ମସ୍ତ। ବେଲେ ହେଟା ବସଲୁ ଆଉ ଏଇଟା ଯାଉଛୁଁ ଘରକେ। ଭାତ ହେଇଯାଇଥିଲା ଆଉ ଭଜା ତ ଆପଣମାନଙ୍କୁ ମୁଇଁ ଦେଖେଇଥିଲି, ଭଜା ଭାତ ହେଇଯାଇଥିଲା। ଆଉ ହେନୁ ବାହାରେ ଆଉ କିଛି ନା ଖାଇନ, ଯେନ୍ ସିମେଇ ଖାଇଥିଲୁ ବେଲେ ଭୋକ୍ ବି ଲାଗିଥିଲା ନ। ଆଉ ଏଇଟା ଭଜାକେ ଟିକେ ତପେଇ ନଉଛେଁ ଆଉ ଦାଏଲ୍କେ ବି ରାନ୍ଧଲି। ଆଉ ଇ ତାୱା ଦେଖୁନ୍, ଏଇଟା ବାହାର କରାଲି, ମାଜି ମୁଜା ନେଲି ଟିକେ ଆଉ ଏଇଟା ରାନ୍ଧିଛେଁ, ବହୁତ ବଢ଼ିଆ ହେଇଛେ ଆଉ ଯେ ମସ୍ତ ସିଝିଛେ ବି। ଆଉ ଏନ୍ତା ଥି ବେଶୀ ଜଲ୍ଦି ହେଇଯାଏସି ବି ଏନ୍ତା ନନଷ୍ଟିକ୍ରେ। ଆଉ ଆର ଥି ସୋ ନର୍ମାଲ୍ ଥି ଟିକେ ଟାଇମ୍ ଲାଗ୍ସି। ଆଉ ଏଇଟା ଦାଏଲ୍ ବି ହେଟା ସିଟି ମରେଇ ନେଇଥିଲି ନ, ଆସିଲେ ଆଉ ଆସିଲୁ ବେଲେ 9 ବାଜି ଯାଇଥିଲା। ଘରୁ ବାହାରିଲୁ ବେଲେ 8 ବାଜିଥିଲା, ଘଣ୍ଟେ ଭିତରେ ଲାଗଲା। ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରିନମାନ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜରୁର ବତାବେ। ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାମା, ରହୁଛେଁ, ଟାଟା।